ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନେଇ ଆଣିଛି ମୋର ଏକ ନୂଆ ବ୍ଲଗ୍। ଆଜି କ'ଣ ରୋଷେଇ ହେଉଛି ଟିକେ ଦେଖିବା। ଏଠି ରୋଷେଇ ହେଲାଣି, କ'ଣ କ'ଣ ଭଜା ହେଲାଣି। କ'ଣ ଭଜା କରୁଛ? କ'ଣ ଭଜା କରୁଛ? କରିବ ନାହିଁ? କହିବ ନାହିଁ? କ'ଣ ପାଇଁ? କିଏ କାରଣ ଏମିତି ଅଛି ଯେ କହିବ ନାହିଁ? ଦେଖନ୍ତୁ, ଆମ ଗଛ କେମିତି ନଣ୍ଡା ହେଇଗଲାଣି, ପତ୍ର ସବୁ ଝଡ଼ି ପଡ଼ିଲାଣି। ଏଠି ଆମ କୁକୁଡ଼ା ଅଛନ୍ତି। ବଗିଚାରେ ଆଉ କିଛି ନାହିଁ, କ'ଣ କରାଯିବ? ଇଏ ଆମ କାଠ ଦେଖନ୍ତୁ, କେତେ କାଠ ଗଦା ହେଇଛି। ଆମ ଲେମ୍ବୁ ଗଛ। କେତେ ବଡ଼ ବଡ଼ ଲେମ୍ବୁ ଫଳିଛି, ପିଜୁଳି ଟାଇପ୍ର ଲେମ୍ବୁ। ଦେଖନ୍ତୁ, ପିଜୁଳି ଟାଇପ୍ର ଲେମ୍ବୁ ଫଳିଛି। ବହୁତ ଲେମ୍ବୁ ଗଛ ଅଛି, ହେଲେ କ'ଣ ହେଲା, ସବୁ ପିଜୁଳି ଟାଇପ୍ର ଲେମ୍ବୁ ଫଳିଛି, ଭଲ ଲାଗୁନି ଲେମ୍ବୁ। ଦେଖ କେମିତି ଫଳିଛି। କେତେ ହାଣ୍ଡି ଦେଲଣି ଧାନ ଖୁଡ଼ି? କେତେ ହାଣ୍ଡି ଧାନ ଦେଲଣି? 3 ହାଣ୍ଡି ଜମା। ଓହୋ, ମୂଳ ସିଝେଇନ ମାନେ ପତ୍ରରେ ସିଝଉଛ ନା କ'ଣ? ଆମର ଦେଖନ୍ତୁ, କାଠ ଫାଠ କିଛି ନାହିଁ, ପତ୍ରରେ ଧାନ ସିଝା ହେଉଛି। ଏ ଦେଖନ୍ତୁ ଆମର ଖୁଡ଼ି ଘର ବଗିଚା। ଆଳୁ, ଶାଗ, ବାଇଗଣ, ବିଲାତି ସବୁ କିଛି ରୁଆ ହେଇଛି। କି ସୁନ୍ଦର ଭିଉ ଆସିଛି, ଆପଣମାନେ ଦେଖନ୍ତୁ ଆମର ଛୋଟ ବଗିଚା। ଖାଲି ପତ୍ରରେ ନି କରୁଛ ନା କ'ଣ? କାଠ ଆଣିନ ନା କ'ଣ? ଓହୋ, ଧାନ ପକଉଛ। ଚାଲୁନ ଜଙ୍ଗଲ ଯିବା।
ବଗିଚା କିଏ ଦେଖିବ?
ଆଉ ଦାଦି ନାହାନ୍ତି କି?
କାଲି କୁଣିଆ ପଳେଇଲେ।
ଓହୋ।
ଶ୍ୱଶୁର ଘର।
ଶ୍ୱଶୁର ଘର ଯାଇଛନ୍ତି? କଦିନ ଆସିବେ?
ସୋମବାର କି ମଙ୍ଗଳବାର ଆସିବେ।
ଏଇଟା ଆମର ବଳଦ ଗୁହାଳ, ବଳଦ ରଖାଯାଏ। ଏଇଟା କ'ଣ ସିମେଣ୍ଟ ନା କ'ଣ? ଆଉ ଏତିକି ସିମେଣ୍ଟ ପଡ଼ିଲା ପଥରିଆରା। ଓହୋ, କେନ୍ଦୁପତ୍ର ପାଇଁ। ଓହୋ, ଦେଖନ୍ତୁ ଆମର କେନ୍ଦୁପତ୍ର ଫଡ଼ି ଘର କରାହେଉଛି, ସେଥିପାଇଁ ସିମେଣ୍ଟ ରଖାହେଇଛି ଏଇଠି। ଏଇଟା ଆମର ଧାନ ସିଝା ହେଇକି ଶୁଖା ହେଇଛି। ଗଛରେ ଲେମ୍ବୁ ଫଳିଛି, ଦେଖୁନ କେମିତି ଲେମ୍ବୁ ଫଳିଛି, ପେନ୍ଥା ପେନ୍ଥା ହେଇକି ଲେମ୍ବୁ ଫଳିଛି, ହେଲେ ଲେମ୍ବୁର ସ୍ୱାଦ ନାହିଁ, ଯେଉଁଟାକି ରସ ହିଁ ବି ବାହାରୁ ନାହିଁ ଲେମ୍ବୁର। ଏଇଟା ଆମର ଗାଡ଼ି ଘର, ଗାଡ଼ି। ଦାଦି କ'ଣ ସକାଳୁ ସକାଳୁ ପଳେଇ ଆସି ସାରିଲେଣି? କ'ଣ ଖାଉଛ?
ଦାନା ମିଳିଲା ପରା।
ଦାନା? କ'ଣ ଦାନା?
ତାପରେ ଫଟୋ ଉଠେଇବ ନାଇଁ କି ମତେ? ଓ।
ଏ ମାଣ୍ଡିଆ କ୍ଷୀରି ନା କ'ଣ? ମାଣ୍ଡିଆ କ୍ଷୀରି ଖାଇଲେ କ'ଣ ହବ?
ଏଟା କଣ ହବ କେଜାଣି, ପେଟ ପୁରେ।
ପେଟ ପୁରେ। ଭଲ ଲାଗୁଛି ନା?
ଆମ୍ବିଳା ଆମ୍ବିଳା ଲାଗୁଛି।
ଆମ୍ବିଳା ଆମ୍ବିଳା ଲାଗୁଛି।
No, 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 no.
ଦେଖନ୍ତୁ ଆମର ଦାଦି କେମିତି ଖାଉଛନ୍ତି କ୍ଷୀରି, ମାଣ୍ଡିଆ କ୍ଷୀରି। ମାଣ୍ଡିଆ କ୍ଷୀରି ଖାଇଲେ ଦେହ ସୁସ୍ଥ ରହିବ, ଷ୍ଟ୍ରଙ୍ଗ ରହିବ, ମଜବୁତ ରହିବ।
ତମେ ଖାଇ
ଆପଣମାନେ ଯଦି ଖାଇବାକୁ ବହୁତ ଇଚ୍ଛା କରୁଛନ୍ତି, ଚାଲି ଆସନ୍ତୁ, ମାଣ୍ଡିଆ କ୍ଷୀରି ଖାଇବେ। ହଁ, କୁହ, କ'ଣ କହୁଛ କୁହ।
ଓଡ଼ିଶାରେ ଏନୁକୁ ମାଣ୍ଡିଆ କ୍ଷୀରି ଖାଇଲେ ଭଲ।
ସବୁଦିନ ସକାଳୁ ମାଣ୍ଡିଆ କ୍ଷୀରି ଖାଉଛ?
ହୁଁ।
କେତେ ହୃଷ୍ଟ ଫୁଷ୍ଟ କାହିଁ ହେଇଛ?
ଏ ଶୁଖି ଶୁଖି ଯାଉଛି, ବୁଢା ଲୋକ କଣ ଆଉ ହବି? ଯେତିକି ହୃଷ୍ଟପୁଷ୍ଟ ହେଇଛି ହେଇଛି, ଦେହରେ ବେଶୀ ହେଲେ ଅସୁବିଧା, ଚାଲିପାରିବିନି।
ଦେଖନ୍ତୁ ସାଙ୍ଗମାନେ, ମାଣ୍ଡିଆ କ୍ଷୀରି ଖାଇବାର ବ୍ୟସ୍ତ ଅଛନ୍ତି। ଆଉ କ'ଣ କଥା କହିବେ ଆଉ?
ଗଲା।
ଆଉ ଖାଇବ ନା କ'ଣ?
ଆମେ ଖାଇବିନି, ମୋର ଏତିକି ପେଟ ହେଇଗଲା।
ଆଚ୍ଛା।
ଆଉ ପାଣି ଟିକେ।
ମାନେ ମାଣ୍ଡିଆ କ୍ଷୀରି ଖାଇଦେଲେ ନା ଟିକେ ରସି ଟିକେ ମାରିଦେବେ?
ଅଦା ରସି।
କଡା ରସି। ଚାହା ବି ହେଇଛି ନା କ'ଣ? ଆ ଦିଅ ଦିଅ ଦିଅ, ଗରମ ଗରମ ନାଲି ଚାହା ସକାଳୁ ସକାଳୁ ମାରିଦେବା ଟିକେ।
ଆଉ ପିଇବିନି ଏରା। ଚା ପିଇବିନି।
ମାଣ୍ଡିଆ କ୍ଷୀରି ଖାଇଦେଲେ ପେଟ ହେଇଗଲା। ଏ ଟାଙ୍ଗିଆ କାହାର ଟାଙ୍ଗିଆ?
ନାଇଁ। ଏଟା ମୋର।
ଓହୋ, କାଠ ହାଣିବ ନା ଜଙ୍ଗଲ ଯିବ ନା କ'ଣ?
କାଠ ଆଣିବି।
ଆଚ୍ଛା ଆଚ୍ଛା।
ମୋ ଚପଲ ପଡ଼ିଗଲା। ଭିଡ଼ିଓ କରୁଛ ସବୁ। ଏ ଶଳାଟା ଖାଇଛି, କିଛି ଖାଇନଥିଲା, ଖାଲି ଟାକୁ ଟାକୁ ଖାଇଦେଇଛି କହୁଛି। ଦେଖିଲେ ଲୋକ।
ଦାଦି ବର୍ତ୍ତମାନ ଟାଙ୍ଗିଆ ଧରିକି ପଳେଇଲେ ତାଙ୍କ ଘରକୁ। ଏଇଠି ଆମ ବୋଉ ଠିଆ ହେଇଛନ୍ତି। ଏଇଟା ଆମର କୋଳି ଗଛ ଦେଖନ୍ତୁ। କୋଳି ଏତେ ଆସିନି ଏଇଥର, କମ୍ ଆସିଛି। ଆମର ବଗିଚା, ବଗିଚାରେ କ'ଣ କ'ଣ ଫଳିଲାଣି ଟିକେ ଦେଖିବା। ଛୋଟ ବଗିଚା କରାହେଇଛି, ଖାଲି ପାଣିଟାକୁ ଫୁଲ କରାହେଇଛି। ବାଇଗଣ ଫଳିଲାଣି, ବିଲାତି ଫୁଲ ହେଉଛି। ଏଠି ମୋ ଭଉଣୀ ଛୁଆ ଅଇଁଠା ଧୋଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଆମ ବଗିଚା, ଛୋଟ ବଗିଚା। ଇଏ ଆମ ଛାତ ଘର। ଛାତ ଘର ବର୍ତ୍ତମାନ କମ୍ପ୍ଲିଟ୍ ବି ହେଇନି, ହେବାକୁ ଯାଉଛି ଆଗକୁ। ମନ୍ଦାର ଗଛରେ କ'ଣ ଗୋଟେ ବି ଫୁଲ ନାହିଁ? ସବୁ ଫୁଲ ତୋଳିକି ନେଇଗଲେ ନା କ'ଣ? ଦେଖନ୍ତୁ, ଏଇଠି ଆମର ଛେଳି ଅଛନ୍ତି, ଜମା ଦୁଇଟି ଛେଳି। ଏ ମେମେ ଛୁଆ, ଏ ଆମର ଛେଳି। ପାରାମାନେ ଆସିଥିଲେ, ଉଡ଼ିକି ପଳେଇଲେ। ଏ ଆମର ବଗିଚା ଦେଖନ୍ତୁ, କିଛି ବି ଆଉ ଛୋଟ ଛୋଟ ଗଛ ହେଇଛି। ଏ ଆମ ନଡ଼ିଆ ଗଛ ରୁଆ ହେଇଛି। ଦେଖନ୍ତୁ, ଏ କମଳା ଗଛ, ଛାତ ଘର।
ଦାଦି ଘରକୁ ପଳେଇ ଆସିଲି।
ଭାଇ କାଲି ରାତିରେ ଫୋନ କରିଥିଲା।
ଶାଳୀ ଭେଣେଇ କଥା ହେବାରେ ବ୍ୟସ୍ତ ଅଛନ୍ତି। ଏଠି ଆମର ବାବୁ ଛୁଆ ଅଛନ୍ତି। ଦାଦି ବର୍ତ୍ତମାନ ଧାନ ଭଳକେଇଛନ୍ତି ଯେ ଧାନ ପାଣି ବୁଲଉଛନ୍ତି। ମାଉସୀ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଫୋନରେ କଥା ହେଉଛନ୍ତି। ଏଠି ଆମ ବାବୁ ଅଛନ୍ତି।
ପୁଅ କଥା ହଉ I.
ଏଠି ଆମର ଝିଅ ଠିଆ ହେଇଛନ୍ତି। କ'ଣ ବାଇକ୍ ଶିଖିବ ନା କ'ଣ?
ଏ ବାଇକଟା ଷ୍ଟାର୍ଟ ହଉନି, ତମ ବାଇକଟା ଚଲେଇ।
ଓହୋ, ମାନେ ଏଇ ବାଇକ୍ ଷ୍ଟାର୍ଟ ହେଇତା ନାହିଁ?
ନା।
କ'ଣ ଥଣ୍ଡା ଫଣ୍ଡା ହେଇଯାଇଛି ନା କ'ଣ?
ତାକୁ ମେଡିକାଲ ନେଲେ ଯାଇକି ଆଉ।
ଆଚ୍ଛା।
ଖରାପ ହେଇଛି।
ହଉ। ଏଠି ଭାଇ ଭଉଣୀ ତାଙ୍କର କ'ଣ ଖେଳୁଛନ୍ତି। ଗାଡ଼ି ଆଣିଛନ୍ତି କାଲି ଯାତ୍ରାରୁ। ଗାଡ଼ି ଆଣିଛ? ବନ୍ଧୁକ ବି ଆଣିଛ? ଆଚ୍ଛା, ମୋତେ ଟିକେ ଗାଡ଼ିରେ ବସେଇକି ନେଇଯାଉନ। ଏଁ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗଛରେ ଆମ୍ବ ବଉଳ ଆସିଲାଣି। କ'ଣ ହେଇଛି ଟିକେ ଦେଖନ୍ତୁ। ତମର ଝିଅ? ୱାଉ, କୁନି ଝିଅ। କାଲି ଆଣିଛ ନା କ'ଣ? ଆଚ୍ଛା, ଯାତ୍ରାରୁ କ'ଣ କ'ଣ ଆଣିଛ?
କାଲି ଆଣିଥିଲି କଣ୍ଢେଇ, ପାଉଁଜି, କିଲିପି।
ଆଉ କ'ଣ ଆଣିଛ?
ଆଉ କଣ? ଆଉ କିଛି ନାହିଁ।
ଆଉ କିଛି ନାହିଁ? ହଉ।
ଆଉ କିଛି ଖାଇନି।
ଦେଖନ୍ତୁ ବିଲାତି କେମିତି ଫଳିଛି। ଏଠି ବାଇଗଣ ରୁଆ ହେଇଛି, ମାନେ ବାଲ୍ଟିରେ, ଟିଣରେ।
ଭାଇ କହୁଛି, ମୁଁ ତ ତାକୁ କହୁଥିଲି ଯୋଉ ପଇସା ଯୋଉ ଯାତ୍ରା ଦେଖି ଯାନି ପଇସା।
କୁଆଉଛ ଝିଅ?
ବୁଲି।
ବୁଲି? ଆଜି କ'ଣ ସ୍କୁଲ ନାହିଁ?
ଆଜି ପରା ରବିବାର।
ନା, ଆଜି ରବିବାର ନାହିଁ।
ଆଜି ରବିବାର।
କିଏ କହିଲା ରବିବାର? ଆଚ୍ଛା। ଦାଦି ବର୍ତ୍ତମାନ ଦାନ୍ତ କାଠି ନେଇକି ପଳେଇ ଆସିଛନ୍ତି। ଦେଖନ୍ତୁ, କାଠି କ'ଣ ଏଇନା ଯାକ ଘଷିନ?
ଝିଅ ଖାଇତେ ପିଇତେ ଦେଲେ ସିନା ଦାନ୍ତ ଘଷିବ ଆଗରୁ।
କାଠି ଘଷିଲେ ସିନା ଖାଇତେ ଦିଆଯିବ। କାଠି ନାହିଁ ଘଷିଲେ ଆଉ ଖାଇତେ ଦିଆଯିବ କି? ଦେଖନ୍ତୁ ତାଙ୍କ ଭାଇ ଭଉଣୀ କିନ୍ତୁ ସକାଳୁ ସକାଳୁ ବୁଲି ଆସିଲେନି ଆମ ଘରକୁ। ଇଏ ଆମ ମନ୍ଦାର ଗଛ। ମନ୍ଦାର ଗଛ ଫୁଲ ବି ନାହିଁ, ଫୁଲ ସବୁ ତୋଳିକି ନେଇଯାଇଛନ୍ତି ପୂଜା କରତେ। ସକାଳୁ ସକାଳୁ ଜଙ୍ଗଲ ଯାଇ ହେବନି। ଯାଅ। ମୋର ଆଉ ଗୋଟେ ଭଉଣୀ ଘର। ଭାତ ରୋଷେଇ କରିକି ବର୍ତ୍ତମାନ ଗାଳିବାରେ ବ୍ୟସ୍ତ ଅଛନ୍ତି। ପଳେଇଲେ। ପିଆଜ ଶାଗ, ମାର୍ସ ଶାଗ, କୁଶୁଳା ଶାଗ। କୁଆ ଆଉଛ ବଖୁଡ଼ି?
ତମ ଟିକେ
ଆମ ଟିକେ ଆସିଛ? କଣ ଆଣିଦେଇଛ କାଇଁ?
କିଛି ନାହିଁ।
କିଛି ନାହିଁ? ଦିଅ ଦିଅ, କଣ ଆଣିଛ?
କିଛି ଆଣିଦେନି।
କିଛି ଆଣିଦେଇନ?
ନା।
ଆଉ ପିଠା ଖଣ୍ଡେ ଆଣିଦେବା କଥା ନା।
ପିଠା ବି କରିନି।
କରିନ?
ନା।
ନାଇଁ, ଚାଲ ପିଠା ଖଣ୍ଡେ ଦବ।
ଆସ। ଦେଖାଉଛନ୍ତି କାହାକୁ।
କୁଆ ଆଉଛ? ବଣକୁ କିସ ଆଣିବ?
ଯାହା ହେଲେ ଆଣି ଆସିବା।
ଯାହା ହେଲେ ମାନେ କଣ ଆଣିବ? ଟାଙ୍ଗିଆ ଧରିକି କୁଆ ଆଉଛ ସକାଳୁ ସକାଳୁ? ହଁ, କିଏ ଟାଙ୍ଗିଆ ନେଇକି ଯାଉଛ? କିଏ ଆଣିବ ସତରେ?
କାଠ ଆଣିବୁ ପୁରା।
କାଠ ଆଣିବ? ଓହୋ।
ଦେଖାଯାଉଛି ସେଠି।
କାଇ ଆଣିବ କାଇ? ଟିକେ ଟିକେ ଚାଲୁଥାଅ, ଆମେ ଯାଉଛୁ। କି ଶୁଖିଲା କାଠ ଆଣିବ? ଯୋଉ ତାହେଲେ ଶୁଖିଲା କାଠ ଆଣିବ ଯଦି। କିଏ ମନା କରିଛି? କଞ୍ଚା କାଠ ବୁହ। ଏନା ଖରା ଦିନ ଆସିଲା, କଞ୍ଚା କାଠ ବୁହିବ, ଶୁଖିଲା କାଠ ଜମା ବୁହ ନା। ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ରହିଲି, ଭଲରେ ଥାଉ ସମସ୍ତେ। ଜୟ ଜଗନ୍ନାଥ।